ଆଜି ମହାପ୍ରଭୁ ଫେରିବେ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଏକାଏକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନ ଏବଂ ସିଂହଦ୍ୱାର ଫିଟିବାର ଇଏ ସଂକେତ। ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏକାଏକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଆସନ୍ତି ନାହିଁ, ସେ ପର୍ଯ୍ୟନ୍ତ ସିଂହଦ୍ୱାର ଫିଟିବ ନାହିଁ। ଆହା ହା, କି ସୁନ୍ଦର ଦୃଶ୍ୟ! ମହାଭାଗ ଆସିକିରି ଅରୁଣସ୍ତମ୍ଭ ଚକଡ଼ାରେ ପହଞ୍ଚି ସାରିଛନ୍ତି, ଆମେମାନେ ଦେଖୁଛେ ଏବଂ ପାଦ ପ୍ରକ୍ଷାଳନ କରିବା ନିମନ୍ତେ।
କୋଉଠି ରହିବ? ମୁଁ ଆଗରେ ନା ପଛରେ କହିଦେ।
ଏବଂ ଦେଖନ୍ତୁ, ସେ ପଦଧୌତ କୁଣ୍ଡରେ ପଦ ପ୍ରକ୍ଷାଳନ କରୁଛନ୍ତି ମହାଭାଗ।
ଆଜ୍ଞା, ଜୟ ଜଗନ୍ନାଥ।
କରପତ୍ରକୁ ଯୋଡ଼ି ଶୁକ୍ଳ ବସ୍ତ୍ର ପରିଧାନ ପୂର୍ବକ ଅରୁଣ ସ୍ତମ୍ଭଙ୍କୁ ଅରୁଣଙ୍କୁ ଚାହିଁ ଦେଇ ତୋରଣ ଲକ୍ଷ୍ମୀଙ୍କୁ ଠାକୁରାଣୀଙ୍କୁ ଚାହିଁକିରି ପ୍ରଣାମ କରୁଛନ୍ତି ମହାଭାଗ ଏବଂ ସିଂହଦ୍ୱାର ଉପସ୍ଥିତ ହୋଇଛନ୍ତି। ଆହା ହା, ମହାଭାଗଙ୍କର ଆଗମନରେ, ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନରେ ଦେଖନ୍ତୁ ଉନ୍ମୁକ୍ତ ହେଲା ସିଂହଦ୍ୱାର।
ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ହରି ହରି ବୋଲ ମଣିମା, ହରି ହରି ବୋଲ।
6ଟା 34।
ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ସେବକ।
ଏ ଘଣ୍ଟା
ଏଠି ମହାପ୍ରଭୁ ତାଙ୍କର ସେବକମାନଙ୍କର ଏତେ ମହିମା, ଏଠି ପ୍ରଭୁଙ୍କର ସେବକଙ୍କର ଏତେ ମହିମା କିଏ କହିପାରିବ? ଦାସୀ ପାଦରଜାଂଶ ନିର୍ଜର ଶିରୋ ଧାର୍ଯ୍ୟାଣି ସୂର୍ଯ୍ୟାତ୍ମଜ ସୂର୍ଯ୍ୟ ଦୁର୍ଜୟ ଦ୍ରୁତ ଦର୍ପଦମନି ୟତ୍ର ସ୍ଥିତଃ ପାପିନାମ।
ଆଜ୍ଞା, ଗ୍ରିଲଟା ଖୋଲି ଦିଅନ୍ତୁ,
ଏଠି କିଏ କହିବ ମହାପ୍ରଭୁଙ୍କର ଏଠି ସେବକଙ୍କର ଏତେ ମହିମା।
ଗ୍ରିଲଟା ଖୋଲି ଦିଅନ୍ତୁ ଆଜ୍ଞା।
ଇଏ ଶ୍ରୀକ୍ଷେତ୍ରରେ ମାନେ ମହାପ୍ରଭୁଙ୍କର ସେବକମାନଙ୍କର ପାଦ ଧୂଳିକୁ ମସ୍ତକରେ ଲଗେଇବା ପାଇଁ, ମହାପ୍ରଭୁଙ୍କର ନୁହଁ, ମହାପ୍ରଭୁଙ୍କ ସେବକମାନଙ୍କର ପାଦ ଧୂଳିକୁ ମଥାରେ ଲଗେଇବା ପାଇଁ ଦେବତାମାନେ ଦୁଆରର ଦୁଇ ପାର୍ଶ୍ୱରେ ଜଗିକିରି ଛିଡ଼ା ହେଇଛନ୍ତି, କେତେବେଳେ ତାଙ୍କ ସେବକ ଆସିବେ ଆଉ ଯୋଉ ବାଟ ଦେଇକିରି ଚାଲିକିରି ଯିବେ, ତାଙ୍କର ପାଦ ଧୂଳି, ତାଙ୍କର ପାଦ ପଡ଼ିଥିବା ସ୍ଥାନ, ସେ ଧୂଳିକୁ ଆଣିକିରି ମସ୍ତକରେ ଦେବତାମାନେ ଲଗେଇବା ପାଇଁ ବ୍ୟାକୁଳ ହୁଅନ୍ତି। ଇଏ ହେଲେ ସେଇ ମହାପ୍ରଭୁ। ଦାସୀ ପାଦ ରଜାଂଶ ନିର୍ଜର ଶିରୋ ଧାର ଜାଣି ସୂର୍ଯ୍ୟାତ୍ମକ ସୂର୍ଯ୍ୟାତ୍ମଜ। ଏବେ ବର୍ତ୍ତମାନ ଆମେ ପତିତ ପାବନ ନାରାୟଣଙ୍କର ପ୍ରଥମ ଦର୍ଶନ ଆମେମାନେ ଆଜି ପ୍ରଭାତର, ଆଜି ସକାଳର ପ୍ରଥମ ଦର୍ଶନ ଆମେମାନେ ପ୍ରାପ୍ତ ହେଉଛେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଶ୍ରବଣ କରୁଥିଲେ କିଛି ସମୟ ପୂର୍ବରୁ ଶ୍ରୀ ଜଗନ୍ନାଥ ତତ୍ତ୍ୱ ବିଶାରଦ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଅମୃତମୟ କଥାକୁ। ଏବେ ପତିତ ପାବନ ନାରାୟଣଙ୍କର ଦର୍ଶନ, ସିଂହଦ୍ୱାର ଉନ୍ମୁକ୍ତ ହେବାର ଦ୍ୱାର ଫିଟାର ଦୃଶ୍ୟ ଆପଣମାନେ ଦେଖୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦେଖନ୍ତୁ, ବର୍ତ୍ତମାନ ଦ୍ୱାର ଫିଟିଛି ଏବଂ ଦ୍ୱାର ଫିଟିବା ପରେ ମହାଭାଗ ଏକାକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ କାଶୀ ବିଶ୍ୱନାଥଙ୍କ ଦର୍ଶନ କରି 22 ପାବଚ୍ଛରେ ନୀଳଚକ୍ରଙ୍କୁ ଚାହିଁ ଦେଇ ଏବେ ବର୍ତ୍ତମାନ ସିଂହଦ୍ୱାର ଗୁମୁଟରେ ଯେଉଁ ଦେବଦେବୀମାନେ ରହିଛନ୍ତି, ସମସ୍ତ ଦେବଦେବୀମାନଙ୍କୁ ପ୍ରଣାମ କରି, ବନ୍ଦନ କରି, ସ୍ତୁତି କରି ଏକାକ ସେବକ ମହାଭାଗ ସିଂହଦ୍ୱାର ଗୁମୁଟରେ ଦେଖନ୍ତୁ ପ୍ରଣାମ କରୁଛନ୍ତି। ଇଏ ହେଉଛନ୍ତି ମାନେ ଭିତରଚ୍ଛ ମହାପାତ୍ର ସେବକ, ଯାହାଙ୍କର ଆଗମନରେ ସିଂହଦ୍ୱାର ଉନ୍ମୁକ୍ତ ହୋଇଥାଏ ଏବଂ ଯିଏ ସର୍ବପ୍ରଥମେ ମହାପ୍ରଭୁଙ୍କୁ ଦେଖନ୍ତି। ମହାଭାଗ ଯେତେବେଳେ ଯାଆନ୍ତି ଦ୍ୱାର ଆଗ ଜଗନ୍ନାଥ ମହାପ୍ରଭୁଙ୍କୁ ଇଏ ପ୍ରଥମେ ଏକାଏକ ସେବକ ମହାଭାଗ ଭିତରଚ୍ଛ ମହାପାତ୍ର ମହାଭାଗ ଆଗ ଦେଖିବେ ପ୍ରଭୁ କେଉଁ ଅବସ୍ଥାରେ ଅଛନ୍ତି। କାରଣ ଯେମିତି ଆମେ ସାଧାରଣ ମନୁଷ୍ୟ ଯେମିତି ନିଦ୍ରା ଯାଇଥିଲେ, ଶୋଇ ପଡ଼ିଥିଲେ, ପୂର୍ବବର୍ତ୍ତୀ ଅବସ୍ଥାରେ ଆମେ ନଥାଉ, ଉତ୍ତରୀୟ କେଉଁଠି ଥିବ, ବସ୍ତ୍ର କେଉଁଠି ଥିବ, ଆମେ କେଉଁ ଅବସ୍ଥାରେ ଥିବୁ, ସେମିତି ମହାଭାଗ ଆଗ ଯିବେ, ପ୍ରଭୁ ଠିକ୍ ଅଛନ୍ତି କି ନାହିଁ, କେଉଁଠି କେଉଁ ମାଳ ପୁଷ୍ପ ଅଳଙ୍କାରଟି ଖସି ଯାଇନି ତ, ବସ୍ତ୍ରଟି ଖସି ଯାଇନି ତ, ମହାଭାଗ ଆଗ ଦେଖିବେ। ଯଦି କେଉଁଠି କିଛି ତ୍ରୁଟି ବିଚ୍ୟୁତି ଥାଏ, ମହାଭାଗ ତାକୁ ସୁଧାରି ଦିଅନ୍ତି। କେଉଁ ଅଳଙ୍କାରଟି ଖସି ପଡ଼ିଥିଲେ ମହାଭାଗ ସେ ଅଳଙ୍କାରଟିକୁ ପୂର୍ବବତ ସଜାଡ଼ି ଦିଅନ୍ତି ଏବଂ ପରେ ପରେ ଦ୍ୱାର ଫିଟିଥାଏ, ମଙ୍ଗଳ ଆଳତି ହେଇଥାଏ। ଇଏ ମହାଭାଗଙ୍କର ମାନେ ସେବା ଇଏ ଅନେକ ଅନେକ ରହିଛି ଶ୍ରୀମନ୍ଦିରରେ। ଏବଂ ଆମେ ଦେଖୁଛେ ବର୍ତ୍ତମାନ ସିଂହଦ୍ୱାର ଗୁମୁଟରେ ଉପସ୍ଥିତ ଅଛନ୍ତି ଏକାଏକ ସେବକ ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗଙ୍କୁ ଆମେମାନେ ଦେଖୁଛେ ସିଂହଦ୍ୱାର ଗୁମୁଟରେ। ଏବଂ ଆଜି ମହାପ୍ରଭୁଙ୍କର ପ୍ରତ୍ୟାଗମନ ଯାତ୍ରା, ମହାପ୍ରଭୁ ଆଜି ଜନ୍ମବେଦୀରୁ କର୍ମବେଦୀକୁ ଫେରିବେ। ଆଜି ମହାପ୍ରଭୁ ଆଜି ବାହୁଡ଼ା ଯାତ୍ରା ବୋଲି ଆମେମାନେ ଯାହାକୁ କହୁଛେ। ହରି ହରି ବୋଲ। ଧନ୍ୟ ମହାପ୍ରଭୁ, ଧନ୍ୟ ତାଙ୍କର ସେବକ। ରାମ ସଦା ସେବକ ରୁଚି ରାଖୀ, ଆଗମ ନିଗମ ସନ୍ତ ସୁର ସାକ୍ଷୀ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଏକାକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗଙ୍କୁ ଏବଂ ସିଂହଦ୍ୱାର ଗୁମୁଟରେ ବର୍ତ୍ତମାନ ଆମେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆମେ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ।